ତ ଭାଇ, ପୁରା ପାଣିରେ ପୁରା ଚାଲିଛୁ ବର୍ତ୍ତମାନ। ଏତେ ପାଣି ଦେଖନ୍ତୁ। ଏଇରେ ଯିବା ଆମେ ମାଛ ବର୍ତ୍ତମାନ ଧରିବା ପାଇଁ, ହେଲା। ଏମିତି କିଛି ଆମର ମାଛଟା ଧରା ଚାଲିଛି ନଈରେ, ଦେଖିପାରୁଥିବେ। ଆଉ ଜାଲ ବି ଟାଣା ହେଉଛି। ପାଣି ପୁରା ଅଥଳ ପାଣି, ଯେହେତୁ ପୁରା ପାଣି ପୁରା ଫୁଲ୍ ଅଛି। ସେ ଗୋଟେ ଚିଙ୍ଗୁଡ଼ି, ସେଠି ଆହୁରି ଦୁଇଟା ଚିଙ୍ଗୁଡ଼ି। ଏମିତି ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଆସିଲେ ହେଇଯିବ, ଆମର ମୂଳା ହେଇଯିବ ଚିଙ୍ଗୁଡ଼ି ମୂଳା। ଦେଖ, ଗୋଟେ ପାଟାରେ ଚାରିଟା ଚିଙ୍ଗୁଡ଼ି। Yes.
A few moments later, 2,000 years later, one eternity later.
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ସକାଳୁ ସକାଳୁ ଶଳା ଭେଣି ଦୁଇ ଜଣ, ଆମର ଭେଣି ଚାଲିଛି ପଛରେ ଆଉ ମୁଁ। ତ ଏବେ ବର୍ତ୍ତମାନ ବାହାରିକି ଆସିଲୁ ତ ମାଛ ଧରିବା ପାଇଁ, ଯେହେତୁ ବନ୍ୟା ପାଣି ବର୍ତ୍ତମାନ ଛାଡ଼ିଛି। ଦେଖନ୍ତୁ, ଆମର ବନ୍ୟା ପାଣି ବର୍ତ୍ତମାନ ଛାଡ଼ିଛି। ତ ଏବେ ଆସିଛୁ ମାଛ ଧରିବା ପାଇଁ ନଈକୁ। ଆଉ ଚାଲ, ଜାଲ ପକେଇବା, ମାଛ ଧରିବା। କେମିତି ମାଛ ଆସୁଛି ସବୁକିଛି ଆପଣମାନେ ଦେଖିବେ। ତ ବର୍ତ୍ତମାନ ଜାଲ ନେଇକି ଫେଣି ଆମର ଚାଲିଛି, ଆଉ ସାଙ୍ଗରେ ମୁଁ ବ୍ୟାଗ୍ ନେଇକି ବର୍ତ୍ତମାନ ଚାଲିଛି, ହେଲା କି। ଏ ବ୍ୟାଗ୍ରେ ମାଛ ଆଜି ନେଇଯିବା, ଠିକ୍ ଅଛି। ତ ବର୍ତ୍ତମାନ ଭେଣେଇ ଚାଲିଛି ଆଗରେ ଆଉ ମୁଁ ଅଛି ବର୍ତ୍ତମାନ ପଛରେ। ତ ବହୁତ ବାଟ, ଆଉ ସେମାନେ ସେପଟେ ହିଁ ମାଛ ଧରୁଛନ୍ତି, ହେଲା କି। ତ ଆମେ ବର୍ତ୍ତମାନ ଯାଉଛୁ ନଈ ପାଖକୁ। ତ ଚାଲ, ପାଣି ବି ବହୁତ ଅଛି, ହେଲା କି, ପାଣି ବହୁତ ଅଛି। ହାଲକା ହାଲକା ଛାଡ଼ି ଆସିଲାନି ଯେହେତୁ ପାଣି, ମାଛ କିନ୍ତୁ ଚିଙ୍ଗିଡ଼ି ମାଛ ବହୁତ ହେବ। ଛୋଟିଆ ଛୋଟିଆ ମାଛ ଆକ୍ଚୁଆଲି ବହୁତ ହେବ। ତ ବର୍ତ୍ତମାନ ଚାଲିଛୁ, ଚାଲ ଆଗକୁ ଯିବା। ମାଛ କେମିତି ହେଉଛି ସବୁ କିଛି ଆଜିକା ବ୍ଲଗ୍ରେ ଆପଣମାନେ ପାଇବେ, ଠିକ୍ ଅଛି। ତ ଚାଲ। ଆକ୍ଚୁଆଲି ପାଣି ପୁରା ବହୁତ ପାଣି ହେଇଗଲାଣି, ହେଲା କି। ପାଣିରେ ବର୍ତ୍ତମାନ ଆମେ ଚାଲିଛୁ, ହେଲା କି। ବହୁତ ପାଣି ହେଇଗଲାଣି, ସେ ପାଣିରେ ଚାଲିଛୁ। ମାଛ ଯେହେତୁ ଆଜି ଧରିବା ପାଇଁ ଆସିଛୁ, ମାନେ ଧରିକି ନେଇଯିବା। ପାଣି ଚାଲିଛି ଆଗରେ, ଚାଲ। ଏମିତି କିଛି ଚାଲିଛି ଆମର। ତ ଏଇ ଜାଗାଟାରେ ଛୋଟିଆ ଟିକେ ଖାଲ ଭଳିଆ ଅଛି। ତ ଏଇଠି ଜାଲ ବର୍ତ୍ତମାନ ପଡ଼ିବ ଆମର। ତ ଫାଷ୍ଟ ଜାଲ ପଡ଼ିବ ଆମର। କେମିତି ଚାଲ ଦେଖିବା ମାଛ କେମିତି ବି ହେଉଛି। ପାଣି ଯେହେତୁ ଅଛି ବହୁତ। ମାଛ ଜଣା ପଡ଼ୁଛି ନା? ତ ଏଇଠି ଆମର ଜାଲ, ପ୍ରଥମ ଜାଲ ଆମର ପଡ଼ିଗଲା। ଦେଖିବା ମାଛ କେମିତି କ'ଣ ଉଠୁଛି। ପ୍ରଥମ ଜାଲ ଯେହେତୁ ପଡ଼ିଛି, ମାଛ କେମିତି ଆସୁଛି ନାହିଁ ଦେଖିବା, ଚାଲ। ଅଛି ନା ନାହିଁ? ଚାଲ ଦେଖିବା, ଏବେ ମାଛ ଦେଖିବା। ପ୍ରଥମ ଜାଲରେ ନାହିଁ କିଛି। ତ ଆକ୍ଚୁଆଲି କିଛି ବି ନାହିଁ, ଫାଷ୍ଟ ପଟାରେ କିଛି ନାହିଁ, ଜାଲରେ ମାଛ ଟୋଟାଲ ନାହିଁ। ଚାଲ, ନଈରେ ଏବେ ପଡ଼ିବ, ତ ନଈରେ ଦେଖିବା ଚାଲ। ନା, ଏଇଠି ଆଉ ଥରେ ଦେବ। ତ ଏଟା ଗୋଟେ ନଈ ଆମର। କିସ ହଉଛି? ବହନି ହଉନି? ହଁ।
ବନି ହବନି, ସେଇଠିକି ପଳେଇଯା। ରଜନୀ ସେଣ୍ଟର ସେଇଆଡ଼େ ପକେଇ ଦେଇକି ପଳେଇବା।
ମାଛ ଟୋଟାଲ ଆସୁନି, ଏତେ ପାଣି ବି ଅଛି, ମାଛ ନାହିଁ, ବହନି ହଉନି ମାଛ। ଏତେବେଳକୁ ଯାଇକି ଗୋଟେ ପଡ଼ିଛି ଚିଙ୍ଗିଡ଼ି। ଏଟା ଗୋଟେ, ଏଇଟା ଗୋଟେ। ତ ଏତେବେଳକୁ ଯାଇକି ପଡ଼ିଲା। ତ ଛୋଟିଆ ଚୁନା ମାଛ ଏତେ।
ଯାଇ ବହାନି ହେଇଛି ଚୁନା ମାଛ। ଚାଲ, ଆଗକୁ ଯିବା।
ଏଇ ଗୋଟେ।
ସେ ଗୋଟେ ଚିଙ୍ଗୁଡ଼ି।
ଏଇ ଦିଟା ରହିବ।
ସେଠି ଆହୁରି ଦୁଇଟା ଚିଙ୍ଗୁଡ଼ି। ଏମିତି ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଆସିଲେ ହେଇଯିବ, ଆମର ମୂଳା ହେଇଯିବ ଚିଙ୍ଗୁଡ଼ି ମୂଳା। ଦେଖ, ଗୋଟେ ପାଟାରେ ଚାରିଟା ଚିଙ୍ଗୁଡ଼ି।
ଚଟୁଣି।
ବେଶ, ଯାହା ଏବେ ଯାହା ଚିଙ୍ଗୁଡ଼ି ପଡ଼ୁଛି, ଗୋଟେ ଗୋଟେ କରିକି ପଡ଼ୁଛି ଚିଙ୍ଗୁଡ଼ି। ଏତେବେଳେ ଗୋଟେ ମାଛ ଆସିଛି। ଆହା, ପଳେଇଲା ପଳେଇଲା। ଏଇ ଶଙ୍ଖି ଛୁଆ।
କାଢ଼।
ଚିଙ୍ଗୁଡ଼ି ମାଛ। ଏଇ ଗୋଟେ ଚିଙ୍ଗୁଡ଼ି। ବେଶ, ହେଇଗଲା।
ଆଉ ଗୋଟେ ପଡ଼ିଯାଏ।
କେଠି?
ହାଇ ଦେଖ, ତାହେଲେ କେଇଠି ଝାଡ଼ା ହଉଥିଲା।
ଏଇ।
ସେଇଠି ଆଉ ଗୋଟେ ପଡ଼ିନି। କାଆଡ଼େ ଗଲା ଏଇଠି?
ଏମିତି ଗୋଟେ ଗୋଟେ କରିକି ପଡ଼ିବା ଦରକାର। ହଁ, ଗୋଟେ ଗୋଟେ ଚିଙ୍ଗୁଡ଼ି ହେଲେ ହେଇଯିବ।
ଟାଇମ୍ କେତେ ହେଲାଣି ଦେଖ।
ଟାଇମ୍ 8ଟା ହେଇଗଲାନି।
ଖାଇନି ଆଉ।
ଯେତେବେଳେ ସକାଳ ପୂର୍ବରୁ ଆମେ ଆସିଛୁ ମାଛ ଧରିବା ପାଇଁ, ଏତେବେଳକୁ ଯାଇକି ମାଛ ପଡ଼ିବା ଷ୍ଟାର୍ଟ ହେଲା।
ଆଉ ଟିକେ।
ପାଣି ବି ବହୁତ ଅଛି ବର୍ତ୍ତମାନ ନଈରେ। ପାଣି ଆଉ ଟିକେ ହାଲକା ହେବା ଦରକାର। ସେଠି ଆଉ ଜଣେ ମାଛ ଧରୁଛୁ ଜାଲ ପକେଇକି। ନଦୀରେ ମାଛ ଧରିବା ପୁରା ବହୁତ ଅଲଗା ପ୍ରକାର, ପୁରା ଖୁସି ଆସିବ ପୁରା ନଦୀରେ ମାଛ ଧରିବା। ଗୋଟେ ଗୋଟେ ଚିଙ୍ଗୁଡ଼ି ଆସିଥିବ, ଜାଲ ପଡ଼ିଥିବ। ଏତେବେଳେ ଗୋଟେ ମାଛ ଆସିଛି, ହେଲା କି? ହଁ, ଫେର ଗୋଟେ କଣ୍ଟି ଏ ଶଙ୍ଖି, ଫେର ଗୋଟେ ଶଙ୍ଖି ମାଛ ଆସିଛି। ଦୁଇଟା ଶଙ୍ଖି ହେଇଗଲା, ଶଙ୍ଖି ଛୁଆ ଦୁଇଟା ହେଲା କି? ଦୁଇଟା ଶଙ୍ଖି ଛୁଆ ହେଇଗଲା ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ତ ଏବେ ଆମେ ବର୍ତ୍ତମାନ ଘରକୁ ପଳେଇବୁ। ତ ଲାଷ୍ଟ ପଟା ପକେଇକି ଆସିଲା ଭେଣି। ବର୍ତ୍ତମାନ ଯାହା ମାଛ ବି ପଡ଼ିବ କି ନ ପଡ଼ିବ, ତ ସେଇରେ ଆମେ ବର୍ତ୍ତମାନ ଘରକୁ ଯିବା, ଆଉ ମାଛ ଧରିବାନି। ଯେହେତୁ ଦେଖି ନିଅନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଛ କେତିକି ହେଇଛି, ହେଲା କି? ଏମିତି କିଛି ଖାଲି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ସବୁ ହେଲା, ତ ସବୁ ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛକୁ ନେଇକି ବର୍ତ୍ତମାନ ଯିବା ଘରକୁ, ଆଉ ସେଠି ଯାଇକି ତାପରେ କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲ, ଆଉ ଡେରି କରିବାନି, ଜାଲ ଯେହେତୁ ସଫା ହେଇଗଲାନି, ଏବେ ଘରକୁ ଯିବା, ଚାଲ। ତ ଭାଇ, ପୁରା ପାଣିରେ ପୁରା ଚାଲିଛୁ ବର୍ତ୍ତମାନ। ଏତେ ପାଣି ଦେଖନ୍ତୁ, ପୁରା ବୁଡ଼ିଗଲେଣି ଆଉ ହାଲକା ଅଛି। ଏଇରେ ଯିବା ଆମେ ମାଛ ବର୍ତ୍ତମାନ ଧରିବା ପାଇଁ, ହେଲା। ଏମିତି କିଛି ଆମର ମାଛଟା ଧରା ଚାଲିଛି ନଈରେ, ଦେଖିପାରୁଥିବେ। ଆଉ ଜାଲ ବି ଟାଣା ହେଉଛି। ପାଣି ପୁରା ଅଥଳ ପାଣି, ଯେହେତୁ ପୁରା ପାଣି ପୁରା ଫୁଲ୍ ଅଛି। ତ ଏବେ ବର୍ତ୍ତମାନ ଘରକୁ ଯିବା, ଯେତିକି ବି ମାଛ ହେଇଛି ସେତିକି ନେଇକି ଯିବା ବର୍ତ୍ତମାନ ଘରକୁ। ତ ଚାଲନ୍ତୁ, ପାଣି ବହୁତ ଅଛି, ଉଠିବା ନଈ ଏପଟରୁ ସେପଟକୁ ହେବା ବର୍ତ୍ତମାନ। ଚାଲ, ପାଣି ବହୁତ ପାଣି ଅଛି। ନଈଟା ଦେଖିପାରୁଥିବେ, ପୁରା ଫୁଲ୍ ହେଇଗଲାଣି ପାଣି। ଚାଲ, ଉଠିଯିବା। ମାଛ ନେଇକି ତ ରମିକୁ ବର୍ତ୍ତମାନ ମାଛ ଦେବା ଆଉ ରିଆକ୍ସନ୍ ଦେଖିବା କେମିତି କିସ ମାଛ କେତେ ହେଇଛି, ନାଇଁ ସାର୍?
ମାଛ।
ଚିଙ୍ଗିଡ଼ି ମାଛ, ସବୁ ଚିଙ୍ଗିଡ଼ି ମାଛ ହେଲା କି? ସବୁ ଦେଶୀ ପୁରା ଚିଙ୍ଗିଡ଼ି, ହାଇବ୍ରିଡ୍ ଚିଙ୍ଗିଡ଼ି।
ଏଟା କିସ ଭଜା ହବ ନା ଖଟା ହବ ନା?
ଭଜା ହବ, ଭଜା। କଲକଟ ହଁ, ଏମାନେ ସବୁ ବାହାରି ପଡ଼ିଲାନି ଏମିତି କିଛି। ତନୁ ସ୍କୁଲ ଯିବୁ, ବାହାରି ପଡ଼ିଲୁ ତ? ହାଇ କରିଦେ। ହଁ, ଯିବ ତ। ମାଛ ଭଜା ବର୍ତ୍ତମାନ ହବ। ବାପା ଆମର ଖାଇବା ପାଇଁ ବସିଛି। ତ ଚାଲ, ଗୋଡ଼ ହାତ ଧୋଇକି ଆସେ, ତାପରେ ମାଛ ଭଜା ହେଲେ ତାପରେ ଖାଇବା, ଠିକ?
ନା, ଆଳୁ ଭଜା ଦେଖି ପକା।
ଆଳୁ ଭଜା, ଆଳୁ ଭଜା ହେଇଛି ତ।
ଆଉ ଚୁଡ଼ା ଉପମା।
ହଁ, ଚାଲ।